ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବସ୍ ନେଲା ଜୀବନ। ଗଞ୍ଜାମ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ବଜାପଲ୍ଲୀ ଛକ ନିକଟରେ ମହିଳାକୁ ଧକ୍କା ଦେଲା ମୁଖ୍ୟମନ୍ତ୍ରୀଙ୍କ ବସ୍। ଘଟଣାସ୍ଥଳରେ ଚାଲିଗଲା ମହିଳାଙ୍କ ଜୀବନ। ମୃତକ ହେଲେ ବଜାପଲ୍ଲୀ ଗାଁର କେଶାର ସୁଲୁ ରେଡ୍ଡୀଙ୍କ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭରକୁ ଅଟକ ରଖିଥିଲେ ଗ୍ରାମବାସୀ। ଡ୍ରାଇଭର ଜଣକ ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହିତ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ରଣକ୍ଷେତ୍ର ପାଲଟିଲା ବାଲିଘାଟ। ପୋଲିସ ଭ୍ୟାନ୍ ଭାଙ୍ଗିଦେଲେ ମାଫିଆ, ଚାରି ପୋଲିସ କର୍ମଚାରୀ ଆହତ। ରବିବାର ଭୋର 4ଟାରେ ଭାର୍ଗବୀ ନଦୀ ମଧୁପୁର ନିକଟ ଚୋରା ବାଲିଘାଟ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ବାଲି ମାଫିଆ ଗ୍ୟାଙ୍ଗ ଓ ଚଢ଼ଉ କରିବାକୁ ଯାଇଥିବା ସ୍କ୍ୱାଡ୍ ମଧ୍ୟରେ ଘଟିଥିବା ତୁମୁଳ ସଂଘର୍ଷରେ ଚାରି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବାଲି ମାଫିଆଙ୍କ ଗୁଣ୍ଡା ବାହିନୀରେ ଆକ୍ରମଣରେ ପୋଲିସ ଭ୍ୟାନ୍ ଭାଙ୍ଗିଛି। ତଥାପି ପୋଲିସ ମାଫିଆ ଗ୍ୟାଙ୍ଗକୁ ମୁକାବିଲା କରି ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ଏବଂ ମାରଣାସ୍ତ୍ର ସହ ବାଲି ଖୋଳୁଥିବା ଜେସିବି ଓ ଚାଲାଣ ପାଇଁ ବ୍ୟବହୃତ ହାଇୱା ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, 6 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ, ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ବିହାର ଦରଭଙ୍ଗାରେ ଜଣେ 6 ବର୍ଷ ନାବାଳିକାଙ୍କୁ ନିର୍ମମ ଭାବେ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ରାତିରେ ବିଶ୍ୱବିଦ୍ୟାଳୟ ଥାନା ଅଞ୍ଚଳରେ ଏପରି ଘଟଣା ଘଟିଥିଲା। ଏହି ମାମଲାରେ ପୋଲିସ ପଡ଼ୋଶୀରେ ରହୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କ ପୋଷାକରେ ରକ୍ତର ଛିଟା ଥିବା ଦେଖିବାକୁ ମିଳିଛି। ଯୁବକ ଜଣକ 22 ବର୍ଷୀୟ ବିକାଶ ମାହୋତା ବୋଲି ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଲୋକମାନେ ଅଭିଯୁକ୍ତଙ୍କୁ ହସ୍ତାନ୍ତର ଦାବି କରିବା ସହିତ ତାଙ୍କୁ ତାଲିବାନୀ ଦଣ୍ଡ ଦେବା ପାଇଁ ଜିଦ୍ରେ ଅଟଳ ଅଛନ୍ତି। ପୋଲିସ ଏବଂ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ପଥର ଫିଙ୍ଗାଳିଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ବରିଷ୍ଠ ପ୍ରଶାସନ ଏବଂ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ସାଂଘାତିକ ଠକେଇ। ସାଇବର ଅପରାଧୀଙ୍କୁ ଟପିଲେ ସିଇଓ। 25 ଜଣଙ୍କୁ ପକେଟରୁ ଆଦାୟ କଲେ 500 କୋଟି ଟଙ୍କା। ବଡ଼ ଧରଣର ଠକେଇ ମାମଲାରେ ଫସିଲେ ଦ କମର୍ସିଆଲ ରିଅଲ ଇଷ୍ଟେଟ୍ର ସିଇଓ। ବାଣିଜ୍ୟ ରିଅଲ ଇଷ୍ଟେଟ୍ ପ୍ରକଳ୍ପର 32ତମ ଆଭେନ୍ୟୁ ନିର୍ଦ୍ଦେଶକ ଉଦ୍ୟୋଗୀ ଧ୍ରୁବ ଦତ୍ତ ଶର୍ମା ଏକ ବଡ଼ ଠକେଇରେ ଫସିଛନ୍ତି। ଏକ କୋଠାକୁ 25ରୁ ଅଧିକ ଲୋକଙ୍କୁ ବିକ୍ରୟ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏହି ପ୍ରକ୍ରିୟାରେ ସେ ପ୍ରାୟ 500 କୋଟି ଟଙ୍କାର କ୍ଷତି କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ନିଶା କେତେ ଯେ ସାଂଘାତିକ, ଏହାର ଏକ ଉଦାହରଣ ଦେଖିବାକୁ ମିଳୁଛି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରିୱାରେ। ଜଣେ ନାବାଳକ ଅନଲାଇନ୍ ଗେମିଂର ବଶବର୍ତ୍ତୀ ହୋଇ ନିଜ ମାଆଙ୍କ ଠାରୁ ପାଖାପାଖି 15 ଲକ୍ଷ ଟଙ୍କାର ଗହଣା ଚୋରାଇ ନେବାକୁ ପଛାଇ ନାହିଁ। ନାବାଳକ ପିଲା ଜଣକ ଏହିସବୁ ଗହଣାକୁ ନେଇ ତା ସାଙ୍ଗ ଘରେ ଲୁଚାଇ ରଖିଥିଲା। ସୂଚନା ମୁତାବକ, ପିଲା ଜଣକ ଅନଲାଇନ୍ ଗେମ୍ରେ ଅଭ୍ୟସ୍ତ ଥିଲା ଏବଂ ଗେମ୍ରେ ଟଙ୍କା ଖର୍ଚ୍ଚ କରିବା ପାଇଁ ସେ ଏହି ପଦକ୍ଷେପ ଉଠାଇଥିଲା। ମାମଲା ଯେତେବେଳେ ସାମ୍ନାକୁ ଆସିଲା, ଯେବେ ମହିଳା ଜଣକ ଗହଣା ଚୋର ଅଭିଯୋଗ ପୋଲିସରେ ଦେଇଥିଲେ। ପୋଲିସ ନାବାଳକ କହିବା ଅନୁସାରେ ସିଧିରେ ଥିବା ତାଙ୍କ ବନ୍ଧୁ ଘରେ ସେହି ଗହଣାକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀର ପିରାଗଳି ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଏକ କାରରୁ ତିନି ଜଣ ବ୍ୟକ୍ତିଙ୍କ ମୃତ ଶରୀର ମିଳିଛି। ମୃତ ତିନି ଜଣ ହେଉଛନ୍ତି 62 ବର୍ଷୀୟ ରଣଧୀର ଏବଂ 42 ବର୍ଷୀୟ ଶିବର ସେନ ଓ 40 ବର୍ଷୀୟ ଲକ୍ଷ୍ମୀ। ଲାଇଭ୍ ହିନ୍ଦୁସ୍ତାନ.କମ୍ର ପ୍ରକାଶିତ ସୂଚନା ଅନୁସାରେ, ଯେଉଁ କାରରୁ ମୃତଦେହ ମିଳିଲା ତାହା ରଣଧୀରଙ୍କର ଥିଲା। ରଣଧୀର ଓ ଶିବର ସେନ ଦିଲ୍ଲୀର ରଣଲୌହ ଅଞ୍ଚଳରେ ରହୁଥିବା ବେଳେ ଲକ୍ଷ୍ମୀ ଜାହାଙ୍ଗୀରପୁରର ନିବାସୀ ଥିଲେ। ପୋଲିସର ପ୍ରାରମ୍ଭିକ ତଦନ୍ତରେ ମାମଲାଟି ଆତ୍ମହତ୍ୟା ଜନିତ ଜଣାପଡ଼ିଛି, କାରଣ ମୃତକଙ୍କ ଶରୀରରେ କ୍ଷତର କୌଣସି ବାହ୍ୟ ଚିହ୍ନ ମିଳିନାହିଁ। ଏହା ବ୍ୟତୀତ କାର୍ ଭିତରେ ଥିବା ତାଙ୍କ ଦାମୀ ଜିନିଷ ମଧ୍ୟ ସୁରକ୍ଷିତ ଭାବେ ମିଳିଛି, ଯେଉଁଥିରେ କୌଣସି ପ୍ରକାର ଲୁଟପାଟ ଅର୍ଥାତ୍ ଚୋରିର ସମ୍ଭାବନା ନଜର ଆସୁନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଧାନ କିଣାକୁ ନେଇ ତେଜୁଛି ଅସନ୍ତୋଷ। ଅନେକ ମଣ୍ଡିରେ ଚାଷୀ ଧାନ ବିକ୍ରି କରିବାକୁ ହନ୍ତସନ୍ତ ହେଉଛନ୍ତି। ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରେ ଅମଳ ଧାନ ବର୍ଷା କାକର ଖାଉଛି, ଯେଉଁଠି କଟନୀ ଛଟନୀ ବି ଚାଷୀଙ୍କ ଦୁଃଖକୁ ଦୁଇଗୁଣା କରିଦେଇଛି। ଏହାକୁ ନେଇ ବିରୋଧୀ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ବେଳେ ତାଙ୍କୁ ଚେକ୍ ଦେଇଛନ୍ତି ଶାସୀୟ ଦଳ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସଠିକ୍ ଭାବେ ଚାଲିଛି। କେବଳ ବଡ଼ ଚାଷୀ ବିରୋଧ କରୁଛନ୍ତି। ଗତବର୍ଷ ସେମାନେ 500 କୁଇଣ୍ଟାଲ ଧାନ ବିକିଥିଲେ। ଏଥର କ୍ୟାପ୍ 150 କୁଇଣ୍ଟାଲ ହୋଇଥିବାରୁ ସେମାନେ ଟିକେ ଅସୁବିଧା ଭୋଗୁଛନ୍ତି। ଆସନ୍ତା ବର୍ଷ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଇଲାକା ମରୁଆବିଲ ପଞ୍ଚାୟତ କମ୍ପୁଲେଇ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହରୁ ନିଜର ଜନ୍ମିତ ପୁଅକୁ ଛୁରୀ ଭୁସି ହତ୍ୟା କରିଛି ବାପା। ମୃତକ ହେଲେ କ୍ଷୀରୋଦ ସାହୁ, ହତ୍ୟାକାରୀ ବାପା ବିଭୂତି ସାହୁ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି କୌଣସି କାରଣକୁ ନେଇ ଉଭୟ ବାପା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା।
ପରେ ବିଭୂତି ନିଶାସକ୍ତ ଅବସ୍ଥାରେ ଘରେ ପାଟିତୁଣ୍ଡ କରିବା ସହ ପୁଅ କ୍ଷୀରୋଦକୁ ମାରିବା ପାଇଁ ଇଟା ପଥର ପକାଇଥିଲେ, ଯାହାକୁ ନେଇ କ୍ଷୀରୋଦ କଙ୍କଡ଼ାହାଡ଼ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ହେଲେ ତାଙ୍କୁ ନ୍ୟାୟ ମିଳିବା ବଦଳରେ ତାଙ୍କୁ ଗାଳି କରି ଘରକୁ ଫେରାଇ ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନୁରୂପ ଭାବରେ ଆଜି ସକାଳୁ ପୁଣି କ୍ଷୀରୋଦ ଥାନାରେ ଅଭିଯୋଗ କରି ଘରକୁ ଫେରିଥିଲେ। ହେଲେ ଘରକୁ ପହଞ୍ଚିଲା ମାତ୍ରେ ଜଲ୍ଲାଦ ବାପା ପୁଅକୁ ଏକ ଛୁରୀରେ ଆକ୍ରମଣ କରି ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ରେଳବାଇ କ୍ଷେତ୍ରରେ ରାଜ୍ୟକୁ ଅଣଦେଖା। କେନ୍ଦ୍ର ବଜେଟରେ ନାହିଁ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ବ୍ୟୟ ବରାଦ। ଏହାକୁ ନେଇ ବିରୋଧ ଏବଂ ପ୍ରତିବାଦ କରିଛି ବିଜୁ ଜନତା ଦଳ। କଟକ ମେୟର ସୁଭାଷ ସିଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜି ସକାଳେ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପୋଷ୍ଟର ଏବଂ ପ୍ଲାକାର୍ଡ ଧରି ବିଜେଡିର ବହୁ ବରିଷ୍ଠ ନେତା ଏବଂ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସକାଳେ ଦିଲ୍ଲୀରୁ ଜୈସଲମୀର ଯାଉଥିବା ସୋନନଗରୀ ଏକ୍ସପ୍ରେସର ଏକ କୋଚ୍ ତଳେ ହଠାତ୍ ନିଆଁ ଲାଗିଯିବାରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଟ୍ରେନ୍ଟି ଚଳନ୍ତା ଅବସ୍ଥାରେ ଥିବାବେଳେ ଜୈସଲମୀର ଜିଲ୍ଲାର ଜେଠା ଚନ୍ଦ୍ର ରେଳ ଷ୍ଟେସନ ନିକଟରେ ଏହି ଘଟଣା ଘଟିଥିଲା। ଚଳନ୍ତା ଟ୍ରେନ୍ ତଳେ ନିଆଁ ଏବଂ ଧୂଆଁ ଉଠିବା ଦେଖି କିଛି ଯାତ୍ରୀ ତୁରନ୍ତ ଲୋକୋ ପାଇଲଟ ଏବଂ ରେଳ କର୍ମଚାରୀଙ୍କୁ ଜଣାଇଥିଲେ। ପରେ ଲୋକୋ ପାଇଲଟ ବୁଦ୍ଧିମତ୍ତା ଦେଖାଇ ତୁରନ୍ତ ଟ୍ରେନ୍କୁ ସୁରକ୍ଷିତ ସ୍ଥାନରେ ଅଟକାଇ ଏକ ବଡ଼ ବିପର୍ଯ୍ୟୟକୁ ଉଡ଼ାଇ ଦେଇଥିଲେ। ପରବର୍ତ୍ତୀ ଖବର, 30 ଜୀବନ ନେଲା ସଡ଼କ ଦୁର୍ଘଟଣା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଏକାଧିକ ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସକାଳୁ ସକାଳୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ନାଇଜେରିଆରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାୟ 30 ଜଣଙ୍କ ଜୀବନ ଯାଇଥିବା କୁହାଯାଉଛି। ପରିସ୍ଥିତିର ଗମ୍ଭୀରତାକୁ ନଜର ରଖି ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା ଉପୁଜୁଛି। କିଛି ଲୋକଙ୍କୁ ନେଇ ଯାଉଥିବା ଏକ ଟ୍ରକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ହିଁ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ଖବର, 10 ଦିନ ରହିଲା ଦଶମ ପରୀକ୍ଷା। ଆଜି ପର୍ଯ୍ୟନ୍ତ ପିଲାକୁ ମିଳିନି ସ୍କୁଲ ପୋଷାକ। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦା ବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାର ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଇଓ, ବିଆରସିସି ଓ ଭେଣ୍ଡରକୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ, ଯାହାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି ଭେଣ୍ଡର। ଏତେ ଶୀଘ୍ର କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲ? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦେଉନଥିଲ? ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 10 ଦିନ ଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ପୋଷାକକୁ ନେଇ ଅସନ୍ତୋଷ ବଢ଼ିବା ଲାଗିଛି। ପରବର୍ତ୍ତୀ ଖବର, ବଳଙ୍ଗାରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଉକୁଣି ନେଲା ନାବାଳିକାର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉକୁଣି ପାଇଁ ଜଣେ 12 ବର୍ଷିଆ ନାବାଳିକାର ଜୀବନ ଚାଲିଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ମର୍ଡର ମିଷ୍ଟ୍ରିରେ ଟ୍ୱିଷ୍ଟ। ଟ୍ୟାକ୍ସି ଡ୍ରାଇଭରକୁ ହତ୍ୟା କଲା ପାର୍ଲର ଗାର୍ଲ। ଯୁବକଙ୍କ ବେକ କାଟି ମାରିଦେଲା ପ୍ରେମିକ। ମୃତ ଡ୍ରାଇଭର ହେଲେ ସତ୍ୟବ୍ରତ ପ୍ରଧାନ। ସତ୍ୟବ୍ରତଙ୍କୁ ତଣ୍ଟି କାଟି ପ୍ରେମିକା ହତ୍ୟା କରିଥିବା ଅଭିଯୋଗ ଆସିଛି। ଯୁବତୀଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବର୍ତ୍ତମାନ ଯାଏ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ନେପାଳ ଭାରତ ସୀମାରେ 72 ଘଣ୍ଟା ପାଇଁ ପଡ଼ିଲା ତାଲା। ଯିବା ଆସିବା ପୁରା ବନ୍ଦ। କାହିଁକି ନିଆଗଲା ଏତେ ବଡ଼ ନିଷ୍ପତ୍ତି? ଭାରତର ପଡ଼ୋଶୀ ଦେଶ ନେପାଳ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 5 ତାରିଖରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିବାକୁ ଏକ ଚୁକ୍ତି ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଜଣେ ଯୁବତୀଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର ହୋଇଥିଲା। ସୋମବାର ମାମଲାର ରାୟ ପ୍ରକାଶ ପାଇଛି। ପୁରୀ ଆଢ଼କ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ଫୋକ୍ସୋ ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ରମାନାଥ ପଣ୍ଡା ଅଭିଯୁକ୍ତ ଗୁଜରାଟ କଚ୍ଛ ଜିଲ୍ଲାର ଅଞ୍ଜର ଗ୍ରାମର 69 ବର୍ଷୀୟ ବିଜୟ ସୁରେନ୍ଦ୍ର ପାଣ୍ଡିଆଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବର୍ଷେ ଜେଲ୍ ଦଣ୍ଡାଦେଶ ସହ 5000 ଟଙ୍କା ଜରିମାନା ଘୋଷଣା କରିଛନ୍ତି କୋର୍ଟ। ଜରିମାନା ନଦେଲେ ଅଧିକ 15 ଦିନ ଜେଲ୍ ଦଣ୍ଡ ଭୋଗିବେ ବୋଲି ଅଦାଲତ ସ୍ପଷ୍ଟ କରିଛି। ପୀଡ଼ିତାଙ୍କୁ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମଦ ନିଶାରେ ସବୁ ଭୁଲିଗଲେ, ନିଜର ହିତାହିତ ଜ୍ଞାନ ହରାଇ ବସିଲେ, ମନ୍ଦିର କାନ୍ଥରେ କଲେ ପରିସ୍ରା। ବଜରଙ୍ଗ ଦଳ ପକ୍ଷରୁ ଉଚିତ ଶିକ୍ଷା ଦେବା ପରେ ଥାନାରେ ହେଲା ଅଭିଯୋଗ। ଆଉ ଏବେ ଭୁଲ ମାଗିବା ପରେ ଗିରଫ ହୋଇଛନ୍ତି ତିନି ଜଣ ଯୁବକ। ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଥିବା ଏଭଳି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉକ୍ତ ଚିଠିରେ ନବୀନ ଲେଖିଛନ୍ତି, ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ନିର୍ଯାତନାର କେନ୍ଦ୍ର ପାଲଟିଛି। ବିଭିନ୍ନ ଆଳରେ କୁଇଣ୍ଟାଲ ପିଛା 5ରୁ 7 କେଜି କଟନୀ ଛଟନୀ ପରିତାପର ବିଷୟ ସାଜିଛି। ମିଲର ଅଧିକାରୀ ମଧୁ ଚନ୍ଦ୍ରିକା ଯୋଗୁଁ ଚାଷୀଙ୍କୁ ସେମାନଙ୍କୁ ମୂଲ୍ୟ ମିଳିପାରୁନାହିଁ। ଇନପୁଟ ସବସିଡି ପ୍ରଦାନ ପାଇଁ 150 କୁଇଣ୍ଟାଲ ସିଙ୍ଗିଲ ପ୍ରକଳ୍ପ ପତ୍ରର ଉଲ୍ଲଂଘନ କରାଯାଇଛି ବୋଲି ନବୀନ ଉକ୍ତ ଚିଠିରେ ଦର୍ଶାଇଛନ୍ତି। ଅନ୍ୟପକ୍ଷେ ଏହି ସିଙ୍ଗିଲ ଅଧିକ ଉତ୍ପାଦନ କରୁଥିବା ଚାଷୀମାନଙ୍କ ପାଇଁ ଦଣ୍ଡ ସ୍ୱରୂପ ବୋଲି ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ବସି ମହାପ୍ରଭୁଙ୍କ ମହାପ୍ରସାଦ ସେବନର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁରୀର ଏକ ହୋଟେଲରେ ବଙ୍ଗୀୟ ଯାତ୍ରୀ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ କରୁଥିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। ଭକ୍ତି ଭାବର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯେପରି ଅକ୍ଲେଶରେ ମୁକ୍ତି ଦେଇଥାଏ, ସେପରି ମହାପ୍ରସାଦକୁ ଭକ୍ତି ଭାବର ସହ ଦର୍ଶନ ଓ ସେବନ ମୁକ୍ତି ଦେଇଥାଏ ବୋଲି ପୌରାଣିକ ବର୍ଣ୍ଣନା ରହିଛି। ତେଣୁ ମହାପ୍ରସାଦକୁ ଉଚ୍ଚ ସ୍ଥାନ ଦେଇ ତଳେ ବସି ଶ୍ରଦ୍ଧାଳୁ ଏହାକୁ ସେବନ କରିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଶ୍ରୀକ୍ଷେତ୍ରରେ ହୋଟେଲ ଶିଳ୍ପ ବଢ଼ିବା ସହ ଏଠାରେ ଅର୍ଡର ଦେଇ ଯାତ୍ରୀମାନେ ସହଜରେ ମହାପ୍ରସାଦ ପାଇପାରୁଛନ୍ତି। ଆଉ ମହାପ୍ରସାଦର ସମ୍ମାନ ପ୍ରତି ସଚେତନ ନଥିବା ଯାତ୍ରୀମାନେ ମହାପ୍ରସାଦକୁ ଅସମ୍ମାନ କରୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ମୃତ ଯୁବକ ଜଣକ ଏକ ଭଡ଼ା ଘର ନେଇ ରହୁଥିଲେ। ଆଜି ସକାଳୁ ଉକ୍ତ ଯୁବକଙ୍କ ମୃତଦେହ ମିଳିଛି। ତେଣୁ ତାଙ୍କୁ ରାତିରେ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କିନ୍ତୁ କିଏ ଓ କାହିଁକି ହତ୍ୟା କରିଛି, ସେ ବାବଦରେ କୌଣସି କାରଣ ସ୍ପଷ୍ଟ ଜଣାପଡ଼ିନାହିଁ।